ଜୟ ଜଗନ୍ନାଥ। ଆଜି ମୋର ନୂଆ ଭିଡ଼ିଓକୁ ସ୍ୱାଗତ। ଭାଇ, ଆପଣ ଯଦି ମୋ ବ୍ଲଗ୍ସ, କାବୁଲ ବ୍ଲଗ୍ସ ଦେଖୁଥିବେ, ଆପଣ ଯେମିତି ହେଲେ ବି ମାନେ କମେଣ୍ଟ କରିବେ, ସେୟାର କରିବେ, ୱିଥ୍ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଜି ବର୍ତ୍ତମାନ ତଳି, ମାନେ ତଳି ପଡ଼ିବା ପାଇଁ ଆମର ବିଲ ବର୍ତ୍ତମାନ ପ୍ରିପାରେସନ୍ ହେଉଛି। ମାନେ ଘାସ ଦେଖୁନାହାନ୍ତି, ପ୍ରବଳ ଘାସ। ଏଇ ହିଡ଼ ପାଖ କିନ୍ତୁ ମରା ହେଇଛି ଦେଖୁନାହାନ୍ତି, ହିଡ଼ ପାଖ ହଣାହଣି ହେଇଛି। ଆଉ ଘାସ ବି ସବୁ ଉପୁଡ଼ା ହେଇଛି ସେଠି କଣରେ ଯେଉଁ ଉଞ୍ଚା ଦେଖାହେଉଛି, ସେ କଣରେ ସେଇଠି ଗଦିଆ ହେଇଛି ସବୁ। ବିଲରୁ ବର୍ତ୍ତମାନ ହେଇଛି ଦେଖୁନାହାନ୍ତି, ସବୁ ଫାଉଡ଼ା ଫାଉଡ଼ା ସବୁ ଆଣିଥିଲେ ହେଇଛି, ଫାଉଡ଼ା ଥୁଆ ହେଇଛି। ବିଲରୁ ବର୍ତ୍ତମାନ ସବୁ ପରିଷ୍କାର କରୁଛି, ପୁରା ଧଳା ଦେଖାଯାଉଛି ଦେଖୁନାହାନ୍ତି। ମାନେ ଘାସ ଉପାଡ଼ିକିରି, ଘାସ ଉପାଡ଼ି ସାରିଲେ ତାକୁ ବର୍ତ୍ତମାନ ଇଏ ହଳ ହେବ କାଲି। କାଲି ହଳ ହେଇକି ଧୀରେ ଧୀରେ ମାନେ ଆମର ତଳି ପଡ଼ିବ। ତଳି ମାନେ ଧାନ ଚାଷ ପାଇଁ ତଳି ପଡ଼ିବ। ଛୋଟ ଛୋଟ ହେଲେ ପୁଣି ତାକୁ ଇଏ କରାଯିବ। ପରିଶ୍ରମ ପ୍ରବଳ। ଆଉ ଖିଆପିଆ ହେଇନି, ଯାଉଛି ବର୍ତ୍ତମାନ ଘରକୁ ଯିବି, ଖାଇକି ଇଏ କରିକି ଆସିବି। ବର୍ତ୍ତମାନ ପିତା ଶାଗ ବି ହେଇଥିଲା ଗୋଟେ, ପିତା ଶାଗ ମୁଁ କହିଲି ନେଇଯିବା। ଦେଖୁନାହାନ୍ତି, ପିତା ଶାଗ ହେଇଛି ବର୍ତ୍ତମାନ। ଆଜି ପିତା ଶାଗ ହେଇଛି, ପିତା ଶାଗ ନେଲେ ଆଜି ବର୍ତ୍ତମାନ ଭଜା ହେବ, ବଢ଼ିଆ ଲାଗିବ। ଦେଖୁନାହାନ୍ତି କି ସୁନ୍ଦର କି ସଜ ହେଇଛି, ପୁରା କଅଁଳିଆ କଅଁଳିଆ, ବଢ଼ିଆ ଲାଗିବ। ଆପଣ ଯଦି ପିତା ଶାଗ ଖାଇବେ, କମେଣ୍ଟ ବକ୍ସରେ ଲେଖିବେ। ହେଲା, ରଖୁଛି, ବାଏ, ଜୟ ଜଗନ୍ନାଥ। ଓକେ, ଧର ଚାଲୁ ଚାଲୁ, ଦେଖି ଗାଡ଼ି ଟିକେ ଦେଖି ତୁ କିଛି କହିବୁନି ତୁ। ଗାଡ଼ିକି ତଳକୁ ମୁଁ ହଣାହଣି କରୁଛି, ଟିକେ ଦେଖା ତଳକୁ, ତଳ ଦେଖାଉଛି ଟି, କିଛି କହିବୁନି। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆଜି ବର୍ତ୍ତମାନ ତଳି ପଡ଼ିବ ବିଲରେ। ବିଲରେ ଯେଉଁ ତଳି ପଡ଼ିବ, ବର୍ତ୍ତମାନ ଏଇସବୁ ଘାସ ଫାସ ସବୁ କଡ଼ାକଡ଼ି ହେଉଛି, ହଣାହଣି ବିଲ ପୁରା ଟୋଟାଲ ହିଡ଼ ପାଖରେ ହଣାହଣି ହେବ। ଏ ଘାସ ଦେଖୁନାହାନ୍ତି, ସବୁ ଘାସ ବାଛି ହେଇଛି ଆଡ଼ି ପାଖ ଆଉ ଆସୁନୁ। ଏସବୁ ଘାସ ଫାସ ସବୁ ଉପୁଡ଼ା ହେଇକି ବର୍ତ୍ତମାନ ରେଡ଼ି ହେଇଛି। ପରିଶ୍ରମ ନଙ୍ଘା ବର୍ତ୍ତମାନ। ଯୁଆଡ଼େ ଯାହା ବଡ଼ ବଡ଼ ଘାସ ରହିଲା, ତାକୁ ଖାଲି ଉପାଡ଼ିକି ବର୍ତ୍ତମାନ ରେଡ଼ି ରଖିଲେ ତଳି ଫଳି ପଡ଼ିବ। ଆଉ କେତେ କେତେ ଘାସ, ଏରା ସବୁ ଘାସ ଫାସ ନ ଦେଇକଲେ ତଳି ପଡ଼ିବନି। ପରିଷ୍କାର କଲେ ତଳି ଫଳି ପଡ଼ିବ ଭିତରେ, ମାନେ ଧାନ ଇଏ କଲେ ଧାନ ରୁଆରେ ହେବ। ପରିଷ୍କାର ହେଇକି ଘାସ ବଛା ହବ।
କଣ କରୁଛୁ? ଆରେ, ଆଗକୁ ଆଉ ଟିକେ ଆଗରୁ ଯଦି କରିଥାନ୍ତ ହଳ ଟିକେ, ଇଆ ଘାସ ଥାନ୍ତା।
ନା, ହେଇଥାନ୍ତା ଯେ, କିନ୍ତୁ କଣ କରିବା ତ, ଆମକୁ ଯୋଗାକୁ ଟ୍ରାକ୍ଟର ସେଇ ଟାଇମ୍ ବି ଆସିପାରିଲେନି, କଣ କରାଯିବ? ମୁଁ ଘରେ ନାହିଁ, ଘରେ ନଥିବାକୁ ସେ ଭାଇ ବି କେତେବେଳେ ରହୁଛି ନ ରହୁଛି ନା ନାଇଁ।
କରିଦେଇଥିଲେ ବରା ଯାଇଥାନ୍ତା, ମୁଁ ଏଇ ସବୁ କରିଦେଲି ନା ଆଉ।
ପୁରା କେତେ ପୁରା ଦେଖୁନା, ଏରା କେତେ ଘାସ ଦେଖି ଦେଇ ବାବୁ, ଦେଖିଲେ କେତେ ଘାସ ଏରାକ ଟୋଟାଲ ପଡ଼ା ହେଇଛି ବିଲୁ, କେତେ କାଢିବାକୁ ଟୋଟାଲ କେତେ କାଢିବ ଦେଖିଲ।
କରିଦେଲି ପୁଣି ତା କାଲି ଆଇଥିଲା ଗାଡ଼ି ମୋର ବୁଲିବାକୁ ଆଇଥିଲା, ରୋଟର ମାରି ଦେଇଥିଲେ।
ରୋଟର ଆଇଥିଲା କାଲି।
ଆଉ ଇଏ ପୁଣି ଏଇଠି ଇଏ ଯେତେବେଳେ ହେଲା ଖରା ହେଇଥିଲା।
ଆଜି ଘରକୁ ଗଲାବେଳକୁ ପିତା ଶାଗ ଆଜି ବର୍ତ୍ତମାନ ଭଜା ହବ। ପ୍ରବଳ ପିତା ଶାଗ ହେଇଛି, ଉପାଡ଼ିକି ଥୋଇଛି ସେଠି, ହିଡ଼ ଉପରେ ଉପାଡ଼ିକି ଥୋଇଛି, ନେଇକି ଦେଖୁନ ହେଇଛି।
ହଁ।
ପିତା ଶାଗ ବର୍ତ୍ତମାନ ଆଜି ଭଜା ହବ। ଏଇଠି ରଖା ହେଇଛି। ଆଉ ଗୋଟେ ପୁଣି ବିଲରେ ଆଉ ଗୋଟେ ନେଇ ଆସି ପଇସା ଥିଲା ଆଡ଼ି ଉଠିଥାନ୍ତା, କଣ ପଳେଇଲୁ। ମୁଁ ଡାକୁଛି ଦି ଜଣ, ତୁମେ ଆସ ବୋଲି। ଆଜି ବର୍ତ୍ତମାନ ପିତା ଶାଗ ବର୍ତ୍ତମାନ ଉପୁଡ଼ା ହେଇଛି, ତାକୁ ଗଲେ ଭଜା ହବ ଆଜି। ଦେଖୁନାହାନ୍ତି, ଆଜି ବର୍ତ୍ତମାନ ଆପଣ ଦେଖିଛନ୍ତି ସଂସାରେ, ମାନେ ଗୋଟେ ଭାଗବତରେ ଅଛି, ମାନେ ରୁଚୁ ନ ରୁଚୁ, ଏ ରୁଚୁ ବୁଝୁ ନ ବୁଝୁ ପଢେ ଗୀତା, ରୁଚୁ ନ ରୁଚୁ ଖା ପିତା। ତେଣୁକରି ଆଜି ପିତା ଶାଗ ଆମର ଚାଷୀ ଖାଇବ କିନ୍ତୁ ମସ୍ତ କରି ଆଜି ପିଆଜ ଫିଆଜ ପକେଇକି ଶାଗ ଭାଜି କରି ପକେଇବ।
ଚାଷୀ ଘର ଖାଉଛୁ ଭଲ।
ହେଲା, ଆଉ ଆଜି ପୁରା କ୍ଲାଇମେଟଟା ପୁରା ଅଲଗା ପ୍ରକାର ହେଲାଣି, ବର୍ଷା ବି ହେଲାଣି। ପଳେଇ ସେ ଭାଇ ଆମର ଆଇଛି ବିଲ ଟିକେ। ଭାଇ କହୁଛି, ଆଉ ଏତେ ସମୟ କ'ଣ ଗୋଟେ କାମ କରୁଛୁ, ଆଉ କ'ଣ ଆଗକୁ କାହିଁ ବିଲ ପୁରା ଇଏ କରୁନୁ ଦେଖୁନ।
କାଇଁ କରିନୁ?
ଭାଇ ବଇଛି ଏଠି, କ'ଣ କହୁଛ କୁହ।
ବିଲ ଆଗରୁ ହଳ କରିଥିଲେ ପରିଷ୍କାର ହେଇଥାନ୍ତା।
କ'ଣ କରିବା, ଆମେ ତ ଘରେ ଘରେ ଆମେ ତ ରହିପାରୁନୁ ନା ନାଇଁ ପାଖକୁ, ଘରେ ତ ବର୍ତ୍ତମାନ ଆମେ ରହିପାରୁନୁ।
କଲନି ଆଉ
ତେଣୁକରି କ'ଣ କରିବା କହୁନ? ବର୍ତ୍ତମାନ ରୋଟାଟର ଟ୍ରାକ୍ଟର ଆଇଲା ବେଳକୁ ଆମେ ବି ଦେଖିପାରୁନୁ ବର୍ତ୍ତମାନ କେତେବେଳେ କ'ଣ ଆଉଛି।
ଆଉ କଣ କରିବା, ପରିଶ୍ରମ କରି କାଢିବାକୁ ପଡିବ, ନ କାଢିଲେ ତ ହବନି ଆଉ।
କ'ଣ କରିବା ବର୍ତ୍ତମାନ, ଆମେ ତ ସାଢ଼େ ଭୁବନେଶ୍ୱର ସହର ଗୋଟେ ପ୍ରାଇଭେଟ୍ ଚାକିରି କରୁଛୁ, ସାଢ଼େ ରହିବାକୁ ପଡ଼ିବ। ଇଆଡ଼େ ବିଲ ବାଡ଼ି ଦେଖିଲା ବେଳକୁ ବର୍ତ୍ତମାନ ଟ୍ରାକ୍ଟର କେତେବେଳେ ଆସି ପଳଉଛି, ନିଜର ହଳ ଫଳ ନାହିଁ। ଆଉ କ'ଣ କରିବା, ତଥାପି ଯାହା ପରିଶ୍ରମ ଚାଲିଛି ବର୍ତ୍ତମାନ ଆଉ।
ବଞ୍ଚିବା ପାଇଁ ଯାହା ଆଉ।
ଭାଇ ବର୍ତ୍ତମାନ ଭାଇ ଯାହା କୁହନ୍ତି ଠିକ କଥା କୁହନ୍ତି। ସେଠି ଗୋଟେ ପୁତୁରା ଆମର ଆଇଥିଲା, ହେଇଛି ମଇଁଷି ନେଇକି, ତାଙ୍କ ମଇଁଷି ସାଢ଼େ ହେଇଛି ଦେଖୁନାହାନ୍ତି ଆପଣ, ସାଢ଼େ କଳା କଳା ଦେଖନ୍ତି, ଏଇ ଦେଖୁନାହାନ୍ତି, ସାଢ଼େ ଦେଖନ୍ତୁ, ଏଇ ଦେଖାଗଲେ ଗୋଟେ। ଆଉ ବର୍ତ୍ତମାନ ଏମିତି ସବୁ ସିଚୁଏସନ୍।
ଆରେ ଫାଉଡ଼ା କଣ?
ପରିଶ୍ରମ ବର୍ତ୍ତମାନ ଚାଲିଛି ଜୋରେ।
ଆରେ କାବୁଲି, ତୁ ସକାଳୁ ଖାଇନୁ, ସାଡେ ଘରେ ଖୋଜୁଛନ୍ତି, ତୁ ଏତେ ସମୟ ବିଲରେ କଣ ରହିଲୁ? ଯା ଖାଇକି ଆସିବୁ।
ଭାଇ, କ'ଣ କରିବା ବର୍ତ୍ତମାନ, ଯାହାହେଲେ ତ ପୁଣି ଅଳ୍ପ ଯୋଡ଼େ କାଳିଆ, କାହିଁକିନା ତଳି ପକେଇବା ଟାଇମ୍ ହେଲାଣି। ପାଗ ବର୍ତ୍ତମାନ ସମସ୍ତେ ପକେଇ ସାରିଲେଣି ଅଳ୍ପ ଅଳ୍ପ। ଆମେ ଯୋଉଟା ଯେମିତି କେମିତି କ'ଣ ପକିଆ ପକି କରିଦେଲେ ଗଲା ନା ଆଉ। ଆଉ କ'ଣ କରିବା, ଚାଷ ଇଏରେ ଆଉ ଖାଇବା ପିଇବା ଦେଖାଯିବ କହୁନାହାନ୍ତି ଆପଣ?
ଚାଷରେ ଆଉ ଖାଇବା ପିଇବା ଦେଖାଯିବନି, ଭୋକ ଅବଶ୍ୟ ସେ ଆଜି ମାନେ ଖରା ନାହିଁ ପାଗ, ମାନେ ଦେଖୁନାହାନ୍ତି।
ହେଲେ ବି କରିବାକୁ ବାଧ୍ୟ।
ଆଉ କ'ଣ କରିବା, ମାନେ ଭୋକ ଉପାସ ହେଲେ ବି କରିବାକୁ ପଡ଼ିବ। ଆମେ କ'ଣ କରିବା, ତ ଚାଷୀ ଘର ପିଲା, ଆମେ ତ ଚାକିରି କରୁନୁ ନା, ଯାହାହେଲେ ଭୋକ ଉପାସ ସହିତ ଦେଖିବାକୁ ପଡ଼ିବ ସବୁ କିଛି। ଭାଇ କହୁଛି ଖାଇନୁ, ଆଉ କ'ଣ କରିବା, ଆଉ ଘଣ୍ଟା ପରେ ଖାଇବା, ନହେଲେ ଆଉ କ'ଣ କରିବା, ଯାହା ହବ ଆଉ। ନାହାନ୍ତି ବିଲରେ ବର୍ତ୍ତମାନ ହେଇଛି ଶାଗ, କିନ୍ତୁ ଆଜି ନେଇଛି ଆପଣ ଦେଖୁଥିଲେ, ଦେଖୁନାହାନ୍ତି ପିତା ଶାଗ ଆଜି ଭଜା ହବ ଆଜି, କିନ୍ତୁ ପିତା ଶାଗ, ପିତା ଶାଗ ଏଇଠି ଆପଣ ବାଇରେ କେତେ ପିତା ଶାଗ ଦେଖିତେ ନାହିଁ। ଦେଖନ୍ତୁ ପିତା ଶାଗ ଇଏ ବର୍ତ୍ତମାନ ରେଡ଼ି ଭାବରେ ପୁରା ବଡ଼ ବଡ଼ ଘାସ ହେଇଛି ଆମର ଖତକୁ।
ସୁଆଣ୍ଡ ଗ୍ରାମର କ'ଣ
ଖତକୁ ବର୍ତ୍ତମାନ ଦେଖନ୍ତୁ ହେଇଛି ପିତା ଶାଗ, ବର୍ତ୍ତମାନ ଆଜି ଭଜା ହବ। ଭାଇ ଏରିଆ ବର୍ତ୍ତମାନ ଆଜି ଆଇନ୍ତି, ବର୍ତ୍ତମାନ କହୁନ୍ତି କ'ଣ ମୋବାଇଲ ତୁ ଭିଡ଼ିଓ କରି ବର୍ତ୍ତମାନ ଇଏ କରୁଛୁ, ଆଉ ଏତେ ଯାକ ଖାଇନି। ମୁଁ କହିଲି କ'ଣ କରିବା, ସବୁ ତ ସମୟର ଅଭାବ ନା, ଆମେ ଦେଖିବାକୁ ପଡ଼ିବ। ହେଇଛି ପାକୁଆ ବର୍ତ୍ତମାନ, ପାକୁଆ କ'ଣ ଖାଇଲୁ? ବୋଉ ପିଲା ଆଜି କ'ଣ ଖାଇବାକୁ ଦେଇଥିଲେ ଆଜି କହିଲୁ ଆଜି ଟିକେ? ପଖାଳ ତ ଆଳୁ ଭଜା ଖାଇକି ଆଇଛି ବର୍ତ୍ତମାନ। ମଇଁଷି ସେଠି ମଇଁଷି 10ଟା ଖଣ୍ଡେ ରଖିଛି। କେତେଟା ଖଣ୍ଡେ ମଇଁଷି ଅଛନ୍ତି ତଥାପି? କ୍ଷୀର କେଇ ଖଣ୍ଡେ ଦଉଛନ୍ତି?
କ୍ଷୀର 10-12 କିଲୋ ଖଣ୍ଡେ ଦୁଆ।
10-12 କିଲୋ। ଆଉ କ୍ଷୀର କୋଉଠି ଦିଆହଉଛି ପୁଣି?
ସୋସାଇଟିରେ।
କ୍ଷୀର କୋଉଠି ଦିଆହଉଛି ପାଖକୁ?
ସୋସାଇଟିରେ।
ହଉ ହଉ, ତଥାପି ତେଲୁଣ ସଂସାର ଚାଲୁ ଗାଡ଼ି ଆଉ ନା ନାଇଁ? ଓ ହଉ, ଆଉ ତଥାପି ଯାହା ହଉ ଦାଦି ପୁତୁରା ଆଜି ଭେଟା ଭେଟି ବର୍ତ୍ତମାନ। ମୁଁ ବର୍ତ୍ତମାନ ଆଜି ଆସିବାକୁ ସେ ଆଜି ଭେଟା ଭେଟି ହେଲା। କହିଲେ ଦାଦା ବର୍ତ୍ତମାନ କ'ଣ କରୁଛ ବିଲରେ? ମୁଁ କହିଲି କ'ଣ କରିବା, ଘାସ ଫାସ କାଟୁଛି, ଆଉ ଏ ଘାସ ଉପାଡ଼ୁଛି, ତଳି ଫଳି ପଡ଼ିବ ବୋଲି। ଆଜି ପିତା ଶାଗ ପୁଳାଟା ମିଳିଲା, ମୁଁ କହିଲି ନା ପିତା ଶାଗ ଆଜି ଟିକେ ଘରକୁ ନେବା, ଦେଖିବା ଆଉ କ'ଣ କରିବା ଭାଜିବାକୁ। ଆଉ ହାତ ପତା ହାତରେ ଗୋଟେ କଣ୍ଟା ବସିଲାଣି, ହାତ ମାନେ କଣ୍ଟା ବସିଯାଇଛି ହାତରେ, ଆଉ ଉପାଡ଼ି ପଡ଼ି ଆଉ ଉପାଡ଼ି ହଉନି। ତଥାପି ଆଉ ଅଧଘଣ୍ଟା ପରେ ପଳେଇବି, ପରିଶ୍ରମ ପ୍ରଚୁର। ଭାଇ ଏରିଆ ଏଇଠି ଏମିତି ବର୍ତ୍ତମାନ ସବୁ ଦେଖୁନାହାନ୍ତି, ଓଲେ ଓଲେ ତଳି ପକେଇ ଦେଇଛି।
ଚାଷୀ ଭାଇ ତ।
ଭାଇ ମୋର ତଳି ପକେଇ ଦେଇନ୍ତି ଆଗୁଆ, ଯାଇନ୍ତି ତାଙ୍କ ମଇଁଷି ପଶିବେ ବୋଲି ବାଡ଼ି ପଡ଼ା ମଇଁଷି ନେଇକି ଆଇଛି, ମଇଁଷି ପୁରେଇ ଦବ ବୋଲି ଜଗିବାକୁ ଆଇନ୍ତି ନା, ମାନେ କେତେ କଷ୍ଟ କରି ତଳି ପକେଇନ୍ତି ସିଏ। ଆମର ତ ବେହେରାର ବାଡ଼ି ପଡ଼ା ମଇଁଷି ଧରିକି ଆଉଛେ, ମଇଁଷି ମାନି ଗୋରୁ ଗାଈ କଥା ମାନି ହବ କି? ଆମେ ଜଗିଦେବା ଗୋଟେ ଟିକେ, ଗୋଟା ଟିକେ ଖୋଜ ପକେଇଦେଲେ ସରିଗଲା କଥା ନା ନାଇଁ? ଆଉ ତେଣୁକରି କେତେ କଷ୍ଟରେ ମାନେ ଦେଖୁନାହାନ୍ତି ଆମର କେତେ ଘାସ, ଇଏ ଘାସ ତାକୁ ସାଧ୍ୟ କରି ମାନେ ହଳ କରି ଏ ମାନେ ହିଡ଼ ପାଖ ହଣାହଣି ହେଇ ତାକୁ ବର୍ତ୍ତମାନ ତଳି ପକେଇଛନ୍ତି, ବିଭିନ୍ନ ପ୍ରକାର ମାନେ ମଞ୍ଜି ପକେଇଛନ୍ତି ଆମର ଧାନ ମଞ୍ଜି। ତାପରେ ସେ ତଳି ଏଡେ ଏଡେ ହବ, ତାପରେ ରୁଆ ହବ। ଟିକେ ନଷ୍ଟ ହେଇଗଲେ ସରିଗଲା କଥା, ଜଗିବାକୁ ତ ପଡ଼ିବ ନା।
ବର୍ଷକର ଆଧାର ଚାଲିଯିବ।
ଆଉ ବର୍ଷକର ଆଧାର ଆମର ସେଇଟା ତେଲ ଲୁଣ ସଂସାର।
ଯାହାର ସେଇ ସିନା ଦୁନିଆକୁ ଯୋଗଉଛି ଆହାର।
ଆଜିକାଲି ଭାଇ ଚାଷୀ ହେଉଛି, ଆପଣ ଚାଷ ଆମେ ଯଦି ନ କରନ୍ତୁ ନା, ଆପଣ ମାନେ ଚାଉଳ ମୁଠାଟା ପଡ଼ିକି ସହରରେ ଖାଆନ୍ତେନି।
ଖାଆନ୍ତିନି।
ବହୁତ କଷ୍ଟରେ ଆମେ ସେମାନେ ଫଳଉଛୁ। ଦେଖନ୍ତୁ କେତେ ଘାସ, ୟାକୁ ଚଷା ହବ, ଇଏ ମାନେ ଟ୍ରାକ୍ଟରରେ ବୁଲିବ ଚାରିଥର, ପୁଣି ମଞ୍ଜି ଧାନ ବୁଣା ହବ, ପାରା ଖାଇଯିବେ କାଳେ, ପୁଣି ତାକୁ ଜଗିବୁ, ଜଗିଲା ପରେ ତାକୁ ପୁଣି ଧୀରେ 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 ପୁଣି ଏଡ଼େ ଏଡ଼େ ତଳି ହେବ, ତାପରେ ମାସେ ପରେ ରୁଆ ହେବ, ପୁଣି ପିଡ଼ିଆ ଔଷଧ ପକେଇକି। ଆପଣ ସହରରେ ବସିକି ଧାନ ଚାଉଳ ଖାଉନ୍ତି, ମାନେ ଭଲ ଚାଉଳ ଖାଉନ୍ତି, କିନ୍ତୁ କୋଉଠି ଆସିବ?
ଖାଉଛନ୍ତି।
ଜିରା ରାଇସ୍ ଖାଉନ୍ତି, ଚାଉଳ ଖାଆନ୍ତି, ସବୁ ଆମରି। ଆମେ ୟାକୁ ମାନେ ଚାଷ କରିକି ଆପଣଙ୍କୁ ଦେଲେ ଆପଣ ଆମ ସହରରେ ବସିକି ହାଉଁ କରି ଖାଇବେ ନା ନାଇଁ? ଏ ଦୁନିଆ ସଂସାର ଭୁବନ ନାଁ ହେଉଛି ଭୁବନେଶ୍ୱର, କେହି ନୁହଁ କାହାର, ଗୋଲାମଗିରି ସଂସାର। ଆଜିକାଲି ମିଛ ମାୟା ସଂସାର, ମାନେ ଆଜିକାଲି ଦୁନିଆରେ ମାନେ କେହି ନୁହନ୍ତି କାହାର, ସବୁ ସ୍ୱାର୍ଥପର ସଂସାର ନା ନାଇଁ? ଟଙ୍କା ଦେଲେ ଭାଇ, ମାନେ ଆଜିକାଲି ଦୁନିଆରେ ହେଉଛି ମାନେ ଯଦି ଅର୍ଥ ନାହିଁ ତମକୁ କେହି ପଚାରନ୍ତିନି। ଦୁନିଆରେ ହେଉଛି ବର୍ତ୍ତମାନ ଅର୍ଥର ସାମଗ୍ରୀ, ଯଦି ତମ ପାଖରେ ଅର୍ଥ ନାହିଁ ତମକୁ କେହି ଚିହ୍ନନ୍ତିନି ନା ନାଇଁ? ଯାହା ବି ହଉ ସମସ୍ତଙ୍କ ପରିବାର କିଛି କିଛି ଅଛି, କିନ୍ତୁ ମାନେ ସବୁର ଦୁନିଆରେ ଲେଖିଛି କପାଳରେ, ଏଇ ସବୁ କପାଳରେ ଲେଖା ହେଇଛି। ଆମେ ଆଜି ଚାଷ କରୁଛୁ, ଏଇ ଚାଷରେ ବର୍ତ୍ତମାନ ଜମିରେ ହେଇଛି, ବର୍ତ୍ତମାନ ଇଏ ହେଇଛୁ, ହାତ ଦେଖୁନାହାନ୍ତି କେମିତି ବର୍ତ୍ତମାନ ଇଏ ହେଇକି ଏଠି କଣ୍ଟା ବଇଛି, ବର୍ତ୍ତମାନ ଏ ଭିତରେ କଣ୍ଟା ବଇଛି, ଆଙ୍ଗୁଠିରେ ଏଠି କଣ୍ଟା ବଇଛି। କିଏ ଆପଣ ଫ୍ଲାଇଟ୍ରେ ଉଡ଼ୁଛନ୍ତି, କିଏ ଜାହାଜରେ ଯାଉଛନ୍ତି, କିଏ ବିଦେଶ ଯାଉଛନ୍ତି, ଆମେ କିନ୍ତୁ ଏଇଠି ପଡ଼ିଛୁ, ଏଇ ସହର ଓଡ଼ିଶା ମାଟି, ମୋ ମାଟି ଓଡ଼ିଶା, ବର୍ତ୍ତମାନ ଏଇଠି। ଜୟ ଜଗନ୍ନାଥ କହିଦେବ ଟିକେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁ।
ପ୍ରଭୁ।